ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ସମ୍ପର୍କ ବିଷୟରେ କିଛି ମିଠା କଥା। ସମ୍ପର୍କ ଅଟେ ମନର ଧାରଣା, ପ୍ରେମରେ ଯିଏ ସଦା ବନ୍ଧା। ସମ୍ପର୍କ ଅଟେ ଶାଶ୍ୱତ ଚେତନା, ଭାବରେ ସେ ସଦା ଛନ୍ଦା। ସମ୍ପର୍କ ନୁହେଁ ଚକୋଲେଟ୍ ଜରି ଖାଇସାରି ଫିଙ୍ଗିଦେବା। ସମ୍ପର୍କ ନୁହେଁ ବ୍ଲାକ୍ ବୋର୍ଡ଼ ପରି ଲେଖିସାରି ପୋଛିଦେବା। ସମ୍ପର୍କ ନୁହେଁ ଋତୁମାନଙ୍କ ପରି ଯାଉଥିବ ଆସୁଥିବ। ସମ୍ପର୍କ ନୁହଁଇ ସୂର୍ଯ୍ୟ କିରଣ, ସନ୍ଧ୍ୟା ହେଲେ ଲିଭିଯିବ। ସମ୍ପର୍କ ନୁହେଁ କାଚ ଗ୍ଲାସ୍ ପରି ଫିଙ୍ଗିଦେଲେ ଭାଙ୍ଗିଯିବ। ସମ୍ପର୍କ ନୁହେଁ ଦୀପର ଆଲୋକ, ପବନରେ ଲିଭିଯିବ। ସମ୍ପର୍କ ନୁହେଁ ବାଟ ପେସେଞ୍ଜର, ଯାତ୍ରା ପରେ ଶେଷ ହେବ। ସମ୍ପର୍କ ନୁହେଁ ପ୍ରେମ ପ୍ରତାରଣା, ବିରହ ବିଚ୍ଛେଦ ହେବ। ସମ୍ପର୍କ ନୁହେଁ ପ୍ରେମିକର ଚିଠି ପଢ଼ି ସାରି ଚିରିଦେବ। ମହାପାପ ଆଜି ଜାଗ୍ରତ ହେଲାଣି, ସମ୍ପର୍କର ବିଚାର ନାହିଁ। ଜାତି ଧର୍ମ ଆଜି କେହି ମାନୁନାହିଁ ସମାଜ ଭିତରେ ରହି। ଭକ୍ତ ଭକ୍ତି ବେଳେ ଭକତ ଯେ ଚଳେ, ବର୍ଷା ଲାଗେ ଦିନ ପରି। ଏ ମାୟା ସଂସାରେ ଡାକ ସଦାବେଳେ ପ୍ରତିଦିନ ହରି ହରି। ଅମୃତ ସମାନ ଲାଗେ ପ୍ରେମ ନିଶା, ସୁନ୍ଦରୀ ନାରୀର ପ୍ରୀତି। ଅର୍ଥ ସରିଗଲେ, ପ୍ରେମ ମରିଗଲେ, ପ୍ରେମର ନଥାଏ ମତି। ଅନ୍ନ, ବସ୍ତ୍ର ଦାନ, ଚିକିତ୍ସା ଦାନରେ ପୂର୍ଣ୍ଣ ହୁଏ ସବୁ ଧର୍ମ। ଏକା ଶାନ୍ତି ମିଳେ ଜ୍ଞାନ ଦାନ କଲେ, ସମ୍ପୂର୍ଣ୍ଣ ହୁଅଇ କର୍ମ। ଦୁର୍ଲଭ ଜୀବନ ମଣିଷ ପ୍ରାପତି ସଂସାର ଜନମ ନିଏ। ସେ ପାଏ ମୁକତି ପ୍ରଭୁ ପାଦେ ମତି, ଜୀବନ ସାର୍ଥକ ହୁଏ। ପ୍ରକୃତ ଭଅଁର ନିଶ୍ଚୟ ଜାଣିବ, ଫୁଲେ ଏକା ବସୁଥିବ। ପ୍ରକୃତ ପ୍ରେମିକ ହୋଇପାରେ ସେଉଁ, ଏକା ଭଲ ପାଉଥିବ। ନର ଯେ ଉତ୍ତମ ପ୍ରାଣୀଠାରୁ ଶ୍ରେଷ୍ଠ, ଜୀବ ବୋଲାଉଛି ଜାଣ। ଧର୍ମଜ୍ଞାନହୀନ ପଶୁର ସମାନ, କର୍ମ କରେ ସମପାନ। ଯଦି ଆପଣମାନଙ୍କୁ ମୋର ଏଇ ମିଠା କଥାଟିଏ ଭଲ ଲାଗିଥିବ, ପ୍ରଥମେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ମୋ ଚ୍ୟାନେଲରେ ଆପଣ ଯଦି ପ୍ରଥମେ ଆସିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର।